ବଢ଼ିଲା ବିମାନ ଭଡ଼ା। ଏଣିକି ଗୋଟିଏ ଟିକେଟ୍ ପାଇଁ 13ରୁ 16% ଅଧିକ ମୂଲ୍ୟ ଦେବେ ଯାତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିମାନ ଭଡ଼ା ବଢ଼ାଇଥିବା ସୂଚନା ଦେଇଛି। ଜୁନ୍ ମାସ ପ୍ରଥମରୁ ହିଁ ଏହି ନୂଆ ଦର ଲାଗୁ କରାଯିବ। ସର୍ବନିମ୍ନ ସୀମାର ଯାତ୍ରା ଉପରେ 13ରୁ 16% ପର୍ଯ୍ୟନ୍ତ ଭଡ଼ା ବୃଦ୍ଧି କରାଯାଇଛି। ଉଚ୍ଚ ସୀମାର ଯାତ୍ରା ଭଡ଼ା ଅପରିବର୍ତ୍ତିତ ରହିଛି। କରୋନାର ଦ୍ୱିତୀୟ ଲହରରେ ବିମାନ କମ୍ପାନୀଗୁଡ଼ିକ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନଙ୍କୁ ସହାୟତା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆଦେଶ ଅନୁସାରେ 40 ମିନିଟ୍ର ବିମାନ ଯାତ୍ରା ପାଇଁ ସର୍ବନିମ୍ନ ସୀମାରେ ବିମାନ ଭଡ଼ା 2300 ଟଙ୍କାରୁ 2600 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବ ଭଡ଼ା ତୁଳନାରେ ପାଖାପାଖି 13% ଅଧିକ। ସେହିପରି 40ରୁ 60 ମିନିଟ୍ର ଯାତ୍ରା ପାଇଁ ସର୍ବନିମ୍ନ ସୀମାରେ ବିମାନ ଭଡ଼ା 2900 ଟଙ୍କାରୁ 3300 ଟଙ୍କାକୁ ବୃଦ୍ଧି କରାଯାଇଛି।